ହେଇଛୁ।
କଥା ଆମେ କହୁଛେ, ଲୟାଲିଟିକୁ କଂଗ୍ରେସ କେତେ ମେଣ୍ଟେନ କରିବ ଆଗକୁ?
5:30 ବାଜିଲାଣି ବର୍ତ୍ତମାନ।
କଂଗ୍ରେସକୁ ଆଉ କ'ଣ ଅତୀତରେ ମେଣ୍ଟେନ୍ କରିନାହିଁ, କ୍ଷମତାରେ ନାହିଁ, ସେଗୁଡ଼ାକ ସବୁ ତାର ପରିଚାଳନାଗତ ତ୍ରୁଟି ତା ପାଖରେ ଅଛି, ଏଗୁଡ଼ା କ'ଣ କୁହାଯାଇପାରେ?
ବଡ଼ ଖବର ଆସି ପହଞ୍ଚିଛି ପୁରୀରୁ। ସମ୍ବିତ ପାତ୍ର ବିଜୟୀ ହୋଇଛନ୍ତି ବିଜେପିର ପ୍ରାର୍ଥୀ। ପୁରୀ ଗୋଟେ ହଟସିଟ୍ ଥିଲା, ସାରା ଦେଶର ନଜର ତା ଉପରେ ଥିଲା ଏବଂ ସମ୍ବିତ ପାତ୍ରଙ୍କର ଯୋଉ ପାଟିରୁ ଖସି ଯାଇଥିଲା ଯୋଉ ବୟାନ, ତାକୁ ନେଇକି ମଧ୍ୟ ବେଶ ତମ୍ବି ତୋଫାନ ହେଇଥିଲା। ତାପରେ ଗୋଟେ ଆଶା ଆଶଙ୍କା ଚର୍ଚ୍ଚା ୟାକୁ ବହୁତ ଗଣମାଧ୍ୟମରେ ହୋଇଥିଲା, ସାଧାରଣ ଭାବରେ ସୋସିଆଲ ମିଡିଆରେ ବି ହୋଇଥିଲା। ବର୍ତ୍ତମାନ ସମ୍ବିତ ପାତ୍ର ଯିଏକି ପୁରୀରୁ ବିଜେପି ପ୍ରାର୍ଥୀ, ସେ ବର୍ତ୍ତମାନ ବିଜୟୀ ହୋଇଛନ୍ତି ଏବଂ ଏହି ସ୍ଥାନରେ ଯିଏକି ବିଜେଡିର ପ୍ରାର୍ଥୀ ଥିଲେ ସେ ମଧ୍ୟ ପରାଜୟ ବରଣ କରିଛନ୍ତି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଆସନ ବର୍ତ୍ତମାନ ବିଜେପି ଖାତାକୁ ଯାଉଛି ଏବଂ ବିଜେପି ପାଇଁ ଆସନ ସଂଖ୍ୟା ବଢ଼ି ପାରୁଛନ୍ତି। ବର୍ତ୍ତମାନ ଅକ୍ଷୟ ମିଶ୍ର ପୁରୀରେ ଅଛନ୍ତି ସତ୍ୟବାଦୀର ପ୍ରାର୍ଥୀଙ୍କ ସହିତ। ଅକ୍ଷୟ, କଣ ରହିଛି ପରିବେଶ ସେଠାରେ, କଣ ସତ୍ୟବାଦୀରୁ ଖବର ଆସୁଛି? ଅକ୍ଷୟ, ଶୁଣିପାରୁଛନ୍ତି ମୋ କଥା? ଅକ୍ଷୟ, କଣ ରହିଛି ପରିବେଶ?
ପରିବର୍ତ୍ତନ ଆସିଛି ଏବଂ ସତ୍ୟବାଦୀର ଲୋକ ସେ ସ୍ୱାଭିମାନକୁ ବଜାୟ ରଖିଛନ୍ତି ଏବଂ ଏଥର ମଧ୍ୟ ଓମ୍ ପ୍ରକାଶ ମିଶ୍ରଙ୍କୁ ମଧ୍ୟ ଏଥର ବିଜୟୀ ଦେଇଛନ୍ତି ଏବଂ ଆମ ସହିତ ମଧ୍ୟ ଓମ୍ ପ୍ରକାଶ ମିଶ୍ର ଅଛନ୍ତି, ଯିଏକି ସତ୍ୟବାଦୀର ବର୍ତ୍ତମାନ ବିଜେପିର ବିଜୟ ଲାଭ କରିଛନ୍ତି ଏବଂ ନିଶ୍ଚିତ ଭାବେ ଦେଖୁଥିବେ ଓମ୍ ପ୍ରକାଶ ମିଶ୍ର ଏଠି ପହଞ୍ଚନ୍ତି କାଉଣ୍ଟିଂ ହଲ୍।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରୁ ମାତ୍ର 40 କିଲୋମିଟର ଦୂର ହେଉଛି ସତ୍ୟବାଦୀ। ଆଜି ଯଦି ଆପଣମାନେ ଦେଖିବେ, ସତ୍ୟବାଦୀ କଣାସ ଅଞ୍ଚଳରୁ ଦାଦନ ଖଟିବା ପାଇଁ ବୋଧେ ସର୍ବାଧିକ ଲୋକ, ମାନେ କୋଭିଡ ସମୟରେ ଯେଉଁମାନେ ବାହାରୁ ଆସିଲେ ତାଙ୍କର ପଞ୍ଜୀକୃତ ବି ସରକାର ଅଧାରୁ ବନ୍ଦ କରିଦେଲେ ଯେ ଜଣାପଡ଼ିଯିବ କେତେ ଲୋକ ସତ୍ୟବାଦୀରୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏବଂ ଆଜି ନା ଜଳସେଚନ ହେଇପାରିଛି, ଯାହା ଆମ ସତ୍ୟବାଦୀ ଟିକିଏ ବର୍ଷା ହେଲେ ପାଣି ଉବଟୁବ।
ପାଣିରେ ଉବୁଟୁବୁ ହୋଇଥାଏ ସତ୍ୟବାଦୀର କଣାସ।
ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ କ୍ୟୁବିକ୍ ସେକ୍ ଯାଇକି ପାଣି ଯାଇକି ପଡୁଛି ସମୁଦ୍ରରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉଠି ଆମେ ଚିଲିକା ସମୁଦ୍ର ପାଖରେ ରହିଲୁ, ସେଠି କୋଉଠି ଗୋଟେ ବ୍ୟାରିକେଡ୍ କରାଯାଇ ପାରିଲାନି, ପାଣିକି ରୋକାଯାଇ ପାରିଲାନି ଚାଷୀମାନଙ୍କ ପାଇଁ। 24 ବର୍ଷର ସରକାର ସମୟରେ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦିଲେ ଯେ ଆମକୁ ଛତିଶଗଡ଼ ପାଣି ଅଟକେଇ ଦେଲା, ଛତିଶଗଡ଼ ପାଣି ଅଟକେଇ ଦେଲା। ସେ ତାଙ୍କର କାମ କଲେ, ତାଙ୍କ ଚାଷୀମାନଙ୍କର ମେରୁଦଣ୍ଡକୁ ସଜାଗ କଲେ।
ଭାଇ, ଆମେ ଦେଖିଛେ ଆପଣ ଯେମିତି ଗାଁ ଗାଁରେ ବୁଲୁଥିଲେ, ଯେମିତି ଝୁଲି ଫେରଉଥିଲେ, ତ ଭାବୁଛନ୍ତି କୋଉଠି ନା କୋଉଠି ଲୋକମାନଙ୍କର ସେ ରହିଲା ଓମ୍ ପ୍ରକାଶ ଉପରକୁ ଆସ୍ଥା ବିଶ୍ୱାସ ରହିଲା।
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ସାଧାରଣ ଏ କ୍ୟାମ୍ପେନିଂ ପ୍ରୋସିଜରରେ ଆମେ ସାଧାରଣ ଲୋକଙ୍କର ଆଶୀର୍ବାଦ ନେଇଛୁ ଦଳଗତ ନିର୍ବିଶେଷରେ।
ନଥିଲା ସେଥିପାଇଁ ମୁଁ
ମୁଁ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 72,400 ଭୋଟ ପାଇଥିଲା। ଆପଣ ତାକୁ ଯଦି ଦେଖିବେ, ଆମେ ମାତ୍ରାଧିକ ଭୋଟ ପାଇଛୁ।
ନିଶ୍ଚିତ ଓମ୍ ବାବୁ, ଆଗକୁ ତ ବହୁତ କଥାବାର୍ତ୍ତା ହେବା, କାରଣ ଲମ୍ବା 5 ବର୍ଷ ପଡ଼ିଛି। ତେଣୁ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଶୁଣୁଥିଲେ।
ହଁ ଓ ଭାଇ, ଯେମିତି ଆପଣ ଯାଉଥିଲେ ଗାଁ ଗାଁକୁ, ଭାବୁଛନ୍ତି ସେ ବିଶ୍ୱାସ ଭରସା ପୁଣି ଫେରିଲା, ସ୍ୱାଭିମାନ ଲୋକ, ସ୍ୱାଭିମାନ ମାଟି, ସତ୍ୟବାଦୀ ମାଟି।
ନିଶ୍ଚିତ ଭାବେ ସତ୍ୟବାଦୀ ର ମୁରବୀମାନେ, ସତ୍ୟବାଦୀର ମୋର ଗୁରୁଜନ ମା ମାନେ, ଭଉଣୀମାନେ, ଏମାନେ ସମସ୍ତେ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ବିଗତ ନିର୍ବାଚନ ପ୍ରଚାରରେ ମଧ୍ୟ କହିଥିଲି, ଏ ନିର୍ବାଚନ ମୁଁ ଲଢ଼ୁନି, ଏ ନିର୍ବାଚନ ସତ୍ୟବାଦୀର ସ୍ୱାଭିମାନୀ ମଣିଷ ଲଢ଼ୁଛି। ଏବଂ ମୁଁ ପ୍ରଥମ ଦିନରୁ ଏ କଥାକୁ ଅନୁଭବ କରିଛି ଯେ କୋଉଠି ନା କୋଉଠି ସତ୍ୟବାଦୀର ସାଧାରଣ ମଣିଷଟିଏ, ଗରିବ ଖଟିଖିଆ ମୂଲିଆଙ୍କଠୁ ଆରମ୍ଭ କରି ବ୍ୟବସାୟୀ କୋଟିପତି ପର୍ଯ୍ୟନ୍ତ, ଏ ସମସ୍ତଙ୍କର ଲଢ଼େଇ ସଂଗ୍ରାମ ଥିଲା ଯେ ସତ୍ୟବାଦୀର ସ୍ୱାଭିମାନ ରକ୍ଷା କରିବା ପାଇଁ।
ରାଜ୍ୟରେ ଏଭଳି ପରିବର୍ତ୍ତନ ହେଇଛି, ସତ୍ୟବାଦୀ ପରିବର୍ତ୍ତନ ହେଇଛି।
ଦେଖନ୍ତୁ, ଗୋଟେ 24 ବର୍ଷର କ୍ଷମତା ଭିତରେ ଥିବା ସରକାର ଏବଂ ଏ ଟୋଟାଲ ଓଡ଼ିଶାକୁ ଗୋଟେ ଜଣେ ତାମିଲ ତାଙ୍କର ଆଙ୍ଗୁଠିରେ ନଚେଇବା କୋଉଠି ନା କୋଉଠି ସାରା ଓଡ଼ିଶାର ସ୍ୱାଭିମାନକୁ ଆଞ୍ଚ ଆସିଛି। ଏବଂ ସାଧାରଣ ଜନତା ଏ ଗଣତନ୍ତ୍ର ପର୍ବରେ ପ୍ରକୃତରେ ଏ କଥା ପ୍ରମାଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସତ୍ୟବାଦୀରୁ କିଛି ରିଆକ୍ସନ ଆସୁଥିଲା ଗାୟତ୍ରୀ, ଯାହା କହୁଛନ୍ତି ସତ୍ୟବାଦୀର ଯିଏ ପ୍ରାର୍ଥୀ ଥିଲେ ବିଜେପି ବିଧାୟକ ପ୍ରାର୍ଥୀ, ଯେ ସେଇ ପ୍ରସଙ୍ଗ, ସେଇ ସ୍ଥାନୀୟ ସମସ୍ୟା କଥା, ସେଇ ଓଡ଼ିଆ ଅସ୍ମିତା କଥା, ଏସବୁ ପ୍ରସଙ୍ଗ ହିଁ ତାଙ୍କୁ ସହଯୋଗ କରିଛି, ସେଇ କଥା ହିଁ କହୁଥିଲେ।
ବିଲକୁଲ ନିହାତି ଭାବରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ ଏବଂ ଅନ୍ୟପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର ମଧ୍ୟ ଆମେ ଲଗାତାର ଦେଖାଉଛୁ କିଭଳି ଭାବରେ ସେଲିବ୍ରେସନର ମାହୋଲ ରହିଛି, ଖୁସି ମନାଉଛନ୍ତି ସମସ୍ତେ। ବର୍ତ୍ତମାନ ସମୟରେ ସମୟ ହୋଇଯାଇଛି ନେଇଯିବା ଗୋଟେ ଛୋଟିଆ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନା ମଧ୍ୟ ଜାରି ରହିବ।
ଦଳମାନେ ସତର୍କ ହେବା କଥା, ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ସତର୍କ ହେବା କଥା। ଲୋକେ ପୁରସ୍କାର ମଧ୍ୟ ଦେଇପାରନ୍ତି, ଲୋକେ ଦଣ୍ଡ ମଧ୍ୟ ଦେଇପାରନ୍ତି। ବିଜୁ ଜନତା ଦଳକୁ ଦଣ୍ଡ ଦେଲେ ଆମେ ଚେଷ୍ଟା କରିବୁ କେମିତି ଆଗାମୀ ଦିନରେ ଲୋକଙ୍କର ସେବା କରିବୁ ଏବଂ ଦଣ୍ଡ ନୁହଁ, ଆଉ ଆମେ ଆଶୀର୍ବାଦ ଲୋକଙ୍କ ଠାରୁ ଆଗକୁ ପାଇବୁ, ସେ ବାବଦରେ ପ୍ରୟାସ କରିବୁ। ଏକଦମ ଅସ୍ମିତାର କଥା, ଅସ୍ମିତାର କଥା ଭାଇ, ଓଡ଼ିଆ ସ୍ୱାଭିମାନର କଥା, ଓଡ଼ିଆ ଅସ୍ମିତାର କଥା। ଏଠି ଜଣେ ରାଜ୍ୟ ବାହାରୁ ଆସିବ ଏବଂ ରାଜ୍ୟ ଚଳେଇବ, ମଙ୍ଗ ଧରିବ। ମୋତେ ଲାଗୁଛି ମୁଁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ଦେଖିଛି ଏବଂ ଓଡ଼ିଶା ମଧ୍ୟରେ 1936 ମସିହା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା ଓଡ଼ିଶା। 1936, 100 ବର୍ଷ ପୂର୍ତ୍ତି କରିବା ପାଇଁ ଯାଉଛୁ। ସେ ଭିତରେ ଜଣେ ତାମିଲନାଡୁର ଲୋକ ଆସିକିରି ଏଠି ବିକାଶର ମଙ୍ଗ ଧରିବ, ଏଠି ରାଜନୀତିର ମଙ୍ଗ ଧରିବ, ଏଠି ସରକାରଙ୍କ ମଙ୍ଗ ଧରିବ, ଏତେ ଅପମାନ ଓଡ଼ିଶା କେବେ ପାଇନଥିଲା ଏବଂ ସେ ଅପମାନର ଦଣ୍ଡ ଓଡ଼ିଶାବାସୀ ଆଜି ବିଜୁ ଜନତା ଦଳକୁ ଦେଲେ।
उड़ीसा नेता कैसा हो? उड़ीसा का नेता कैसा हो? उड़ीसा का नेता कैसा हो?
ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁରରେ। ଆପଣ ଜାଣିଥିବେ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ର ଦାସ ବିଜେପିର ଯିଏ ପ୍ରାର୍ଥୀ ହେଇଥିଲେ, ସେ ବିଜୟ ଲାଭ କରିଛନ୍ତି। ଆମେ ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଯେଉଁଭଳି ଭାବରେ ବିଜୟ ହେଇଛି, ଏ ବିଜୟର ଶ୍ରେୟ କାହାକୁ ଦେବେ?
ଏ ବିଜୟର ଶ୍ରେୟ ଜଗତସିଂହପୁର ସାଧାରଣ ଗରିବ ଖଟିକିଆ ଚାଷୀ, ମୂଲିଆ, ଯୁବକ, ଛାତ୍ର, ମା, ମାଉସୀ ଏବଂ ମଧ୍ୟବିତ୍ତ ପରିବାରର ଲୋକ, ଯେଉଁମାନେ ଖରା ତରାରେ ଭୋଟ ଦିଅନ୍ତି, ଭୋଟ ପରେ ଯାହାର ଆବଶ୍ୟକତା ନଥାଏ, ଆଜି ସେଇମାନଙ୍କ ପାଇଁ ଏ ବିଜୟ। ଏବଂ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକି ଯେ ଏ ଆମ ଜଗତସିଂହପୁର ଲୋକଙ୍କ ମନର କଥା ବୁଝିଲେ। ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିଶ୍ୱାସ ରଖିଥିଲେ ମୋ ଉପରେ ଏବଂ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଉପରେ, ଆଜି ଜଗତସିଂହପୁରବାସୀ ତାଙ୍କୁ ଆଜି ଜଣେଇଛନ୍ତି ଯେ ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିରେ ରହିଛୁ ଏବଂ ଆଗାମୀ ଦିନରେ ରହିବୁ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଆମେ କାମ କରିବୁ।
ଏଠି ଧର୍ମର ଜୟ ହେଇଛି, ଆମେ ଦେଖିବୁ ଜଗତସିଂହପୁରରେ ଆଜି।
ଇଏ ଧର୍ମର ହିଁ ଲଢ଼େଇ ଥିଲା, ଏ ଧର୍ମର ହିଁ ଜୟ ଏବଂ ଏହା ପ୍ରମାଣ କରିଛି ଯେଉଁ ସରକାରୀ ଦଳ ସବୁବେଳେ ଧନୀ ଲୋକ ପରିବାରବାଦ ଉପରେ ବିଶ୍ୱାସ କରେ, ଧନୀ ଲୋକଙ୍କ ଉପରେ ବିଶ୍ୱାସ କରେ ଏବଂ ସରକାରୀ ବଡ଼ ବଡ଼ IAS IPSଙ୍କ ଉପରେ ବିଶ୍ୱାସ କରେ, ଆଜି ସାଧାରଣ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ନିଜ ଶାସନ ବ୍ୟବସ୍ଥା ନିଜ ହାତରେ ରଖିବେ, ସେଥିପାଇଁ ଓଡ଼ିଶାରେ ପରିବର୍ତ୍ତନ କରିଛନ୍ତି ଏବଂ ଜଗତସିଂହପୁରରେ ପରିବର୍ତ୍ତନ କରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିବା, ଏ ବିଜୟ ସାଧାରଣ ଲୋକଙ୍କର ବିଜୟ।
ଏ ବିଜୟ ସାଧାରଣ ଲୋକଙ୍କର।
ଯାହା ଶୁଣୁଥିଲା କି ଏ ଯୋଉ ବିଜୟ ହେଇଛି, ସାଧାରଣ ଲୋକ ଆଜି ନ୍ୟାୟ ପାଇଛନ୍ତି, ସାଧାରଣ ଲୋକଙ୍କର ବିଜୟ ବୋଲି ଅମରେନ୍ଦ୍ର ଦାସ କହିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।